କ୍ୟାଲେଣ୍ଡର ବଦଳୁଛି, କିନ୍ତୁ ଆମ୍ଭେମାନେ ନାହିଁ। ପ୍ରତ୍ୟେକ ବର୍ଷ ଆମେ ନୂତନ ଚିନ୍ତାଧାରା, ନୂତନ ଇଚ୍ଛା, ନୂତନ ଅଭିଳାଷ ନେଇ ଆସୁ କିଛି ନୂଆ କରିବାକୁ, କିନ୍ତୁ ବର୍ଷର ପରିସମାପ୍ତିରେ ଆମେ କିଛି କରିପାରୁନାହିଁ। 2-3 ମାସ କଣ୍ଟିନ୍ୟୁଅସଲି ଗୋଟିଏ କାମ କଲା ପରେ ଆମେ ଦେଖିବା କୌଣସି ଗ୍ରୋଥ୍ ଆସୁନାହିଁ, ତେବେ ଆମ୍ଭେମାନେ ସମସ୍ତେ ସେହି କାମକୁ ସ୍କିପ୍ କରିଦେଉ। ଆଜିର ଟପିକ୍ ସେହି ପୁଅ ଆଉ ଝିଅମାନଙ୍କ ବିଷୟରେ, ଯେଉଁମାନେ କିଛି ନୂଆ ଶିଖିବାକୁ, ନୂଆ ସ୍କିଲ୍ ଶିଖିବାକୁ ଇଚ୍ଛା ପ୍ରକାଶ କରି ଆସିଥାନ୍ତି। ଜୀବନରେ ଯିଏ ଯେତିକି ଟ୍ୟାଲେଣ୍ଟେଡ଼ ହେଇଥାଏ, ସେ ସେତିକି ଟଙ୍କା ଇନକମ୍ କରିଥାଏ, କିନ୍ତୁ ଏହା ଭୁଲ। ଯିଏ ନିଜର ଟ୍ୟାଲେଣ୍ଟକୁ ବ୍ୟବହାର କରିଥାଏ, ସେ ହିଁ ସକ୍ସେସ୍ ହୋଇଥାଏ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିଲେ କିଛି ଲାଭ ନାହିଁ, ଯଦି ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ଶୋ ଅଫ୍ କରୁନାହିଁ। ହାଇସ୍କୁଲରେ ପଢ଼ିଲା ସମୟରେ ଯେଉଁ ବ୍ୟକ୍ତି, ତୁମ ସାଙ୍ଗ ଯିଏ ଟପର୍ ହୋଇଥିଲା, ସେ କ'ଣ ଆଜି ଟଙ୍କା ଇନକମ୍ କରୁଛି? ଆଶା କରିବି ଆପଣଙ୍କ ପାଖରେ ନିଶ୍ଚୟ ଆନ୍ସର୍ ଥିବ। ବହୁତ ପିଲା ଅଛନ୍ତି ଯେଉଁମାନେ ହାଇସ୍କୁଲ କ୍ୟାରିୟରରେ, କଲେଜ କ୍ୟାରିୟରରେ ବହୁତ ବଢ଼ିଆ ମାର୍କ ରଖି ହାଇଲି ର୍ୟାଙ୍କ ରଖିଥିସନ୍, ବଟ୍ ଯେତେବେଳେ ତାଙ୍କର କଲେଜ ଲାଇଫ୍ ସରିଯାଏ, ସେମାନେ ଆଉ କୌଣସି ସ୍କିଲ୍ ଶିଖିବାକୁ ଇଚ୍ଛା କରନ୍ତି ନାହିଁ। ଯେତିକି ନଲେଜ ଥିଲା, ସେହି ନଲେଜରେ ଲିମିଟେଡ଼ ହୋଇ ରହିଯାଆନ୍ତି। Expand yourself. ଯେତେ ଏକ୍ସପେଣ୍ଡ କରିବେ, ସେତେ ନଲେଜ ଶିଖିପାରିବେ। ଆଉ ସମସ୍ତେ ଭାବସନ୍ ଯେ 10, +2, +3 ପରେ ଆଉ କିଛି ପଢ଼ବାର୍ ଦରକାର ନାହିଁ, କିଛି ଶିଖବାର୍ ଦରକାର ନାହିଁ। ବାକି ଶିଖବାର୍ ଲାଗି ଆପଣଙ୍କର କୌଣସି ଏଜ୍ ଡିପେଣ୍ଡ ନାଇଁ କରେ। ଆପଣ 60 ବର୍ଷରେ ବି ଯେକୌଣସି ସ୍କିଲ୍ ଶିଖିପାରବା, ଆଉ ଜଣେ 18 ବର୍ଷ, 15 ବର୍ଷର ଛୋଟ ପିଲା ବି ସେହି ସ୍କିଲ୍ ଶିଖିକିରି ସେତେ ଡେଭଲପ୍ କରିପାରବା। ବାକି ନିଜର ଭିତରେ ଶିଖବାର୍ ଲାଗି କେତେ ଏନର୍ଜି, କେତେ ଜୋଶ, ଇଚ୍ଛା ଅଛେ, ତାହା ଡିପେଣ୍ଡ କରୁଛେ, ଆଉ ସେହି କାମକେ ଆପଣମାନେ କେତେ ଡିସିପ୍ଲିନ୍ ସହିତ କରୁଛନ୍। ସମସ୍ତେ ଭାବସନ୍ ନ୍ୟୁ ଇୟର୍ରେ କିଛି ନୂଆ ଷ୍ଟାର୍ଟ କରବାର୍ ଲାଗି, ବଟ୍ ସମସ୍ତେ ତ ଷ୍ଟାର୍ଟ କରସନ୍, ବାକି ଫିନିଶ୍ ନାଇଁ କରିପାରନ୍। ସେମାନେ ଭାବସନ୍, ମୁଇଁ ଇ କାମଟା କଲେ ମୋତେ ଲୋକ୍ କାଣା କହିବେ। ଆଉ ଆଜିକାଲି ସମାଜରେ ତ ଆମର ଓଡ଼ିଶାରେ ପାଖାପାଖି କୌଣସି ପିଲା ଯଦି ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରୁଛେ, ବହୁତ ଲୋକ ତାର ଗୋଡ଼ ଘିଚବାର୍ ଲାଗି ଚେଷ୍ଟା କରସନ୍। ଏଇଟା ରିଏଲ୍ କଥା ଏ। ଆଉ ସବୁ ରିଏଲ୍ ଏନ୍ତା କଥା କହିବାର୍ ଲାଗି ମୁଇଁ ମୋର୍ ଚ୍ୟାନେଲ୍କେ ଆଇସି, ଆଉ ମୁଇଁ ସବୁବେଲେ ରିଏଲ୍ କଥା, ରିଏଲ୍ ଫ୍ୟାକ୍ଟ ଯେନ୍ଟା ଘଟୁଛେ ଆମ ସମାଜରେ, ମୁଇଁ ତାହା ଏକ୍ସପ୍ଲେନ୍ କରବାର୍ ଲାଗି ଚେଷ୍ଟା କରସି। ଆଶା କରୁଛେଁ ଇ ଜିନିଷମାନ ଆପଣଙ୍କର ଲାଇଫ୍ରେ ଘଟି ଆସୁଛେ ମଧ୍ୟ। ଆପଣ ନାଇଁ ଭାବୁନ୍ ଯେ ମୋର୍ ଫ୍ରେଣ୍ଡ ସର୍କଲ୍ ଯେନ୍ମାନେ ଅଛନ୍, ସମସ୍ତେ ମୋତେ ଭଲ ପାଉଛନ୍। ନାଇଁ, ତାର୍ ମଧ୍ୟରୁ କିଛି ଫ୍ରେଣ୍ଡ ତମକୁ ଭଲ ନାଇଁ ପାଉନ୍, because ତମେ ଯେତେବେଲେ ଗ୍ରୋଥ୍ କରବା, ଯେତେବେଲେ କିଛି ଗୋଟେ ଏକ୍ସଟ୍ରା କରବାର୍ ଲାଗି ଚାହିଁବ, ତମକୁ ସେମାନେ ଏକ୍ସଟ୍ରା କରବାର୍ ଲାଗି ନାଇଁ ଚାହନ୍। ଯେତେ ଲିମିଟ୍ରେ ଅଛ, ସେତେ ଲିମିଟ୍ରେ ରହିବାର୍ ଲାଗି ସେମାନେ ଚେଷ୍ଟା କରାସନ୍। ଆଉ ସେମାନେ ଉପରୁ ଦେଖାବା କରସନ୍ ଯେ ହଁ, ଇଟା କର, ଇଟା କର ବୋଲିକି, ବାକି ସେମାନେ ରିଏଲ୍ ନାଇଁ ଚାହୁଁଥନ୍। କେତେଟା ସାଙ୍ଗ ଡିମୋଟିଭେଟ୍ କରିବେ, "ଆରେ ଭାଇ, ସେ କାମ ନାଇଁ ଷ୍ଟାର୍ଟ କର, ସେ କାମ କଲୁ ବୋଲେ ତୁଇ ଫେଲିୟର ହେଇଯିବୁ।" ଇ ସବୁ ଜିନିଷ କହିବାର ଦ୍ୱାରା ଆପଣ ମଧ୍ୟ ଡିମୋଟିଭେସନ୍ ହେଇଯିବେ। ତ ସେହି ଫ୍ରେଣ୍ଡମାନଙ୍କନୁ ଦୂରକେ ରହିବାର୍ ଲାଗି ଚେଷ୍ଟା କରୁନ୍। ତାଙ୍କର୍ ମାନଙ୍କରନୁ ଯେତେ ଦୂରିଆ ରହିବେ, ସେତେ ଭଲ୍ ଏ। ବାକି ଯେନ୍ ସାଙ୍ଗମାନେ ସେହି ସ୍କିଲ୍ ଶିଖୁଛନ୍, ସେହି ସ୍କିଲ୍ ବାବଦରେ ଜାଣିଛନ୍, ତାଙ୍କର୍ ସାଙ୍ଗେ ମିଶବାର୍ ଲାଗି ଚେଷ୍ଟା କର। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେନ୍ତା ଥିବା, ଆପଣଙ୍କର କ୍ୟାରିୟର ସେନ୍ତା ହେବା। ତ ସବୁବେଳେ ଚେଷ୍ଟା କର, ନିଜର ଫ୍ରେଣ୍ଡ ଉପରେ ଡିପେଣ୍ଡ କରୁଛେ। ନିଜର ୟଙ୍ଗ ଏଜ୍ରେ ବହୁତ ଟାଇମ୍ ସ୍ପେଣ୍ଡ କରିଦେସୁଁ, ଆଉ ସେହି ଟାଇମ୍ ସ୍ପେଣ୍ଡ କରିବା ଦ୍ୱାରା ଆମେ ରିଏଲାଇଜ୍ କରସୁଁ ଯେ ପରେ ମୋର୍ ବହୁତ ଭ୍ୟାଲୁଏବଲ୍ ଟାଇମ୍ ବେକାରଟାକେ ଟାଇମ୍ ୱେଷ୍ଟ କରିଦେଇଛେଁ। ଆପଣ ଯଦି କୌଣସି କାମ କରିବେ ଆଉ ଲୋକ୍ କାଣା କହିବେ, କାଣା ନାଇଁ, ଇଟା ସବୁ ଯଦି ଭାବି ବସବେ ବୋଲେ ଆପଣ କେବେ କୌଣସି କାର୍ଯ୍ୟ ନାଇଁ କରିପାରନ୍। ଫାଷ୍ଟ ଆପଣ କେତେ ଆପଣଙ୍କର ୱାର୍କକେ କେତେ ଭଲ ପାଉଛନ୍, ଆପଣ ସେହି କାର୍ଯ୍ୟ କରବାର୍ ଦ୍ୱାରା ଆପଣ କେତେ ଖୁସି ଫିଲ୍ କରୁଛନ୍, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେଥିର୍ଲାଗି ସବୁବେଳେ ଚେଷ୍ଟା କର ନିଜର କାମରେ ନିଜେ ଖୁସି ହେବାର୍ ଲାଗି। ନାଇଁ ଯେ ଇ କାମ ଦ୍ୱାରା ମୋତେ ଯଦି ସେଲ୍ଫ ସାଟିସ୍ଫିକେସନ୍ ନାଇଁ ନ, ମୁଇଁ ଇ କାମ କରିକିରି କିଛି ଲାଭ ହିଁ ନାଇଁ ମିଲେ, ମୁଇଁ ଜଷ୍ଟ ଦିଖାବା କରବାର୍ ଲାଗି କରୁଥିବି ଆଉ କିଛି ଲାଭ ସେଥିରୁ ମୋତେ ନାଇଁ ମିଲେ। ସବୁବେଳେ ଚେଷ୍ଟା କର ନେଚୁରାଲ୍ ରହିବାର୍ ଲାଗି ଆଉ ନେଚୁରାଲି ସେହି ଜିନିଷକେ ନିଜେ ହିଁ ଭଲ ପାଉଥିବାର କଥା। ଆପଣଙ୍କର ସ୍କିଲ୍ କେତେ ଅଛି, ସ୍କିଲଫୁଲ୍ କେତେ ଅଛନ୍, ଆପଣଙ୍କର କ୍ୟାରିୟରରେ ଆପଣ କେତେ ଶିଖୁଛନ୍ ଏବେ। ଯିଏ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିଖୁଥାଏ, ସେ ଅଧିକ ସ୍କିଲଫୁଲ୍ ଏବଂ ଅଧିକ ଟ୍ୟାଲେଣ୍ଟେଡ଼ ହେଇଥାଏ। କିନ୍ତୁ ଲୋକ ଭାବସନ୍ ଯେ ଯିଏ ହାଇସ୍କୁଲ, +2, +3ରେ ଯେନ୍ମାନେ ଅଧିକ ମାର୍କ ରଖିଥିସନ୍, ସେମାନେ ହିଁ ଟ୍ୟାଲେଣ୍ଟେଡ଼, ବଟ୍ ସେମାନେ ନିଜର ଲାଇଫ୍ରେ ବେଶୀ କିଛି ଆଚିଭ୍ ନାଇଁ କରିପାରନ୍। ମୁଇଁ ନାଇଁ କହିବାର୍ ସବୁ ପିଲା ସେମ୍ ପ୍ରକାର, ବାକି ବହୁତ ସେନ୍ତା ମୁଇଁ ଦେଖିଛେଁ, +2 କି ଯାର କ୍ୟାରିୟର ବି ଫାର୍ଷ୍ଟ କ୍ଲାସ୍ ଥିସି, ଆଉ ସେମାନେ କଲେଜ ଲାଇଫ୍କେ ଯାଏସନ୍, ଆଉ ବେଶୀକି ତାଙ୍କର ଫ୍ରେଣ୍ଡ ସର୍କଲ୍ ଯଦି ଖରାପ ଅଛନ୍ ବୋଇଲେ ସେଇ ସାଙ୍ଗମାନଙ୍କର ମିଶି ଯାଇକିରି ସେମାନଙ୍କର କ୍ୟାରିୟର ହିଁ ନଷ୍ଟ କରିଦେସନ୍ ବି। ବହୁତ ଏନ୍ତା ପିଲା ଅଛନ୍। ମୁଇଁ ତ ମୋର୍ କ୍ୟାରିୟରରେ ବହୁତ ପିଲା ଦେଖିଛେଁ।
ଇ ସବୁ ମିସକନସେପସନ୍କେ ଛାଡ଼ବାର୍ ଲାଗି ଚେଷ୍ଟା କରୁନ୍ ଆର୍ ଆପଣଙ୍କର ମାଇଣ୍ଡକେ ସେଟ୍ କରୁନ୍। ଯେନ୍ ଗୋଲ୍କେ ଏଚିଭ୍ କରବାର୍ ଲାଗି ଚାହୁଁଛନ୍, ଟୁ do list ଆପଣ ପ୍ରତ୍ୟେକ ଦିନ ସବୁବେଳେ ଚେଷ୍ଟା କରୁନ୍ ଆପଣ ଆର୍ଲିୟର ଉଠବାର୍ ଲାଗି। ଆର୍ଲିୟର ଉଠିଲେ କାଁ ହେବା? ଆପଣଙ୍କର ଭିତରେ ଗୋଟେ ଆଦତ ହେବା। ଆଉ ସେ ଆଦତକେ ଯଦି ଆପଣ ରେଗୁଲାରଲି ଆପଣ ସବୁଦିନ ଉଠବାର୍ ଲାଗି ଚେଷ୍ଟା କରିବେ, ଷ୍ଟାର୍ଟିଂରେ ଆପଣଙ୍କୁ ଡିଫିକଲ୍ଟ ଫେସ୍ କରବାକେ ପଡ଼ବା। ସେଇ ଟାଇମ୍ରେ ଆଲାରାମ ଦଉନ୍, ଉଠବାର୍ ଲାଗି ଚେଷ୍ଟା କରୁନ୍। ଯେତେବେଲେ ଇ ଜିନିଷଟା ରିପିଟ୍ ହେବା, ଆପଣ ଅଟୋମେଟିକାଲି ଉଠି ପାରବେ ଆଉ ସେଟା ହେବିଟ୍ରେ ପରିଣତ ହେଇଯିବା। ଯେତେବେଲେ ହେବିଟ୍ରେ ପରିଣତ ହେଇଯିବା, ଆପଣଙ୍କୁ କିଛି କରବାକେ ନାଇଁ ପଡ଼େ। ମୁଇଁ ସବୁବେଳେ ଚେଷ୍ଟା କରସି ଯେ ମୋର୍ ଦିନଭରର କାମ ଭିତରେ ଯେନ୍ଟା ଡିଫିକଲ୍ଟ କାମ ଅଛି, ସେଟା ମୁଇଁ ସକାଲୁ ସାରବାର୍ ଲାଗି ଚାହେଁସି। ସକାଲୁ ମାଇଣ୍ଡ ଫ୍ରେଶ୍ ଥିସି, ଆମକୁ ଏନର୍ଜେଟିକ୍ ଫିଲ୍ ହେସି, ତ ସକାଲୁ ମୁଇଁ ସେ କାମ ସାରବାର୍ ଲାଗି ଚେଷ୍ଟା କରସି। ଆଉ ସେ ଜିନିଷ ଆମର୍ କ୍ୟାରିୟରରେ ବି ହେସି। ଯେତେବେଲେ ଆମେ ସ୍କୁଲ ବା କଲେଜକେ ପଢ଼ି ଆଏସୁଁ, ଆମର୍ school, mainly primary school, high school ଯେତେବେଲେ ପଢ଼ି ଆଏସୁଁ, ଷ୍ଟାର୍ଟିଂ ପିରିୟଡ଼ଟା ମ୍ୟାଥ୍ ଥିସି। କେବେ ବିଶ୍ୱାସ କରିଛନ୍? ମ୍ୟାଥ୍ ଥିସି, ମ୍ୟାଥ୍ ଥିବା ନହେଲେ ଇଂଲିଶ ଥିବା। ଇ ଦ୍ୱାରା କାଁ ହେସି, ଆମର୍ ମାଇଣ୍ଡ ବେଶୀ ଫ୍ରି ଥିସି, ସେତେବେଲେ ଆମେ ବେଶୀ ଅଧିକା ରେସ୍ପନ୍ସ କରିପାରସୁଁ। ସେଥିଲାଗି ସେହି ଡିଫିକଲ୍ଟ ସବଜେକ୍ଟ ମାନେ ଆଘ ପଢ଼ାବା ଦ୍ୱାରା ଆମେ ବେଶୀ ମନେ ରଖିପାରସୁଁ। ସେଥିଲାଗି ନିଜର ଦିନର ସବୁ ଯେନ୍ଟା ଡିଫିକଲ୍ଟ କାମ, ସେଟା ଆଘ ସାରବାର୍ ଲାଗି ଚେଷ୍ଟା କରୁ। ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ ପ୍ରକାର ୱେରେ ପଇସା ଇନକମ୍ କରୁଛନ୍। ସବୁବେଲେ ନୂଆ ନୂଆ ସ୍କିଲ୍ ଶିଖବାର୍ ଲାଗି ଚେଷ୍ଟା କରୁନ୍। ଏଫିଲିଏଟ୍ ମାର୍କେଟିଂ ହଉ, ବ୍ଲଗିଂ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଟେଲିଗ୍ରାମ ହଉ, ଫେସବୁକ୍ ହଉ, ଭିଡ଼ିଓ ଫଟୋ ଏଡ଼ିଟିଂ ହଉ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହଉ, short video, freelancing, online business। ଆପଣଙ୍କର ଯଦି ବିଜନେସ୍ ଅଛେ, କୌଣସି ବିଜନେସ୍ ଯଦି ଆପଣଙ୍କର ପାଖରେ ଅଛେ, ସେଟାକେ ଅନଲାଇନ୍ରେ ଏଡ଼୍ କରୁନ୍, ହ୍ୱାଟ୍ସଆପ୍ରେ ଏଡ଼୍ କରୁନ୍, ଫେସବୁକ୍ରେ ଏଡ଼୍ କରୁନ୍, ସେଟାକେ ଅନଲାଇନ୍ ବିଜନେସ୍ କୁହାଯାଏସି। ଇ ସବୁ ଜିନିଷ ବହୁତ ସାରା ସୋର୍ସ ଅଛେ। ବାକି ଆପଣ କେତେ ଶିଖୁଛନ୍ ଆଉ କେତେ ଆପଣ ଟାଇମ୍ ଦଉଛନ୍, ଆପଣଙ୍କର ୱାର୍କକେ କେତେ ଭଲ ପାଉଛନ୍। ଆପଣ ଯଦି କୌଣସି କାମରେ 100% ଫୋକସ୍ କରି 100% ଆପଣଙ୍କର ହାର୍ଡ଼ୱାର୍କ ଲଗାବେ ଆଉ ସବୁ ମେହନତ ଯଦି ସେହି କାମରେ ଲଗାବେ, ତାହେଲେ ନିହାତି ଭାବରେ ଦିନେ ନା ଦିନେ ଆପଣ ସକ୍ସେସ୍ ହେବାରଟା 100%, ଆପଣଙ୍କୁ କେହି ରୋକି ନାଇଁ ପାରନ୍। ଗୋଟେ ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ଦେବି। ବଲିଉଡ଼ରେ ଗୋଟେ ଆକ୍ଟର ଅଛନ୍, ସେ ସବୁଦିନ ଭୋର 4ଟାରୁ ଉଠି ଆସନ୍ ଆଉ ସେ ଏତେ ଡିସିପ୍ଲିନ୍, ଏତେ ଡେଡିକେସନ୍, ଏତେ ହାର୍ଡ଼ ୱାର୍କର ମେନ୍ ଯେ ଆପଣ ବିଲିଭ୍ ନାଇଁ କରିପାରନ୍। ମୁଇଁ କହୁଛେଁ କାର ବାବଦରେ? ଅକ୍ଷୟ କୁମାର। ସେ ସବୁଦିନ ଆର୍ଲି ମର୍ଣ୍ଣିଂ ଉଠି ଆସନ୍ ଆଉ ତାଙ୍କ ଟାଇମ୍ ଟେବୁଲ୍ ହିସାବରେ ସବୁ କାମ କରିକିରି ସେ ଏବେ ମଧ୍ୟ ସବୁ ୱାର୍ଲଡ ଏଭରରେ ଗୋଟେ ପପୁଲାର ହିରୋ ଭାବରେ ପ୍ରସିଦ୍ଧ ଲାଭ କରିଛନ୍। Because ଏହାର ମୁଖ୍ୟ କାରଣ ହେଉଛି ହାର୍ଡ଼ୱାର୍କ ଆଉ ମେହନତ ଆଉ ଡେଡିକେସନ୍, ଡିସିପ୍ଲିନ୍। ଇ ସବୁ ଜିନିଷକେ ନେଇକିରି ସେ ଆଜି ଏତେ ଏଚିଭ୍ କରିଛନ୍। ଯେତେବେଲେ ଅକ୍ଷୟ କୁମାର ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେତେବେଲେ ତାଙ୍କର ସବୁ ଯାକ ଫିଲ୍ମ ବହୁତ ଫ୍ଲପ୍ ହଉଥିଲା ଆଉ ଲୋକମାନେ ଦେଖବାର୍ ଲାଗି ଭଲ ନାଇଁ ପାଉଥାଇ। କିନ୍ତୁ ସେ ଧୀରେ ଧୀରେ ସବୁଦିନ କରବାର୍ ଲାଗି ତାଙ୍କର ମନ ଭିତରେ ଯେନ୍ ଡେଡିକେସନ୍ ଥିଲା, ମୋଟିଭେସନ୍ ଥିଲା, ସେଥିଲାଗି ସେଇ କାମକେ ସେ କଣ୍ଟିନ୍ୟୁଅସଲି କଲେ। ଲୋକ ଦେଖିଲେ ନାଇଁ ଦେଖିଲେ କିଛି ମ୍ୟାଟର ନାଇଁ କରୁଥାଇ। ଆଉ ଫାଇନାଲି ସେ ଗୋଟେ ଲୋକମାନଙ୍କର ଭିତରେ ଅତି ପ୍ରିୟ ଆକ୍ଟର ହେଇକି ରହିଗଲେ। ଆଉ ତାଙ୍କର ଟାଇମ୍ ଟେବୁଲକେ ଆଜିକାଲି ବହୁତ ଲୋକ ଏକ୍ଜାମ୍ପଲ୍ ଆକାରରେ ମାନସନ୍। ତ ଇ ଜାଗାରେ ଗୋଟେ ଜିନିଷ ଶିଖିଲେ ଯେ କୌଣସି ଜିନିଷ ଶିଖବାର୍ ଲାଗି ଡିଫିକଲ୍ଟ ନୁହେଁ ସେ। Confidence and hard work is the best medicine to kill the disease called failure. ଆପଣଙ୍କ ପାଖରେ ଯଦି କନଫିଡେନ୍ସ ନା ହାର୍ଡ ୱାର୍କ କରବାର କାପାସିଟି ଅଛି, ତାହେଲେ ଆପଣ ସବୁ କାମକେ କରିପାରିବେ। କୌଣସି କାମ ଇମ୍ପସିବଲ୍ ନୁହେଁ। ଆପଣ କେତେ ମାତ୍ରାରେ ଭଲ ପାଉଛନ୍ ସେଇ କାମକେ, ଆପଣ କେତେ ମାତ୍ରାରେ ଫୋକସ୍ ଅଛନ୍ ସେଇ କାମ କରବାରେ, ଆଉ କେତେ ପରସେଣ୍ଟ ଆପଣଙ୍କର ଦେଇପାରୁଛନ୍। ନୂଆ ବର୍ଷରେ ସମସ୍ତେ ଭାବସନ୍ ମୁଁ ଏଇଟା କରିବି, ସେଟା କରିବି, ବଟ୍ ଆପଣଙ୍କର ଭିତରେ କେତେ ଏନର୍ଜି ଅଛି, କେତେ ଡେଡିକେସନ୍ ଅଛି, କେତେ ଡିସିପ୍ଲିନ୍ ସହିତ ସେଇ କାର୍ଯ୍ୟ କରିପାରିବେ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ସେଥିଲାଗି ସବୁବେଳେ ନିଜର ଉପରେ ସେଲ୍ଫ ବିଲିଭନେସ୍ ରଖ, ନିଜର ଉପରେ ବିଲିଭ୍ କର, ମୁଇଁ କାମ କରିବା ଦ୍ୱାରା ଲୋକ ମୋତେ ଭଲ ପାଇବେ। ନିଜର ମୁଣ୍ଡରେ କେବେ ନେଗେଟିଭ୍ ଥିଙ୍କିଂ ନାଇଁ ଭର। ନେଗେଟିଭ୍ ଥିଙ୍କିଂ ଭରବା ଦ୍ୱାରା ଆପଣ ଏଚିଭ୍ ନାଇଁ କରିପାର। ପହିଲା କାମଟା କରି ଦେଖ, କେତେ ହଉଛି, କାଣା ହଉଛି। ପହିଲା କାମ ନାଇଁ କରୁଥିବ ଆଉ ରିଜଲ୍ଟ ଆଶା କରସ, ସେଥିର୍ଲାଗି କିଛି ହିଁ ନାଇଁ ମିଲେ। ଜଣେ ଯଦି 1000 ଘଣ୍ଟା ଗୋଟେ କାମ କରବାରେ ସାର ଦଉଛେ, ତାର ସାଙ୍ଗେ ଆମେ ମାନେ କମ୍ପେୟାର କରସୁଁ, ସେ 1000 ଘଣ୍ଟା ଅବଶ୍ୟ ସେହି କାର୍ଯ୍ୟ କରବାରେ ସ୍ପେଣ୍ଡ କରି ସାରିଲାନ। କୌଣସି କାର୍ଯ୍ୟରେ ଯଦି 1000 ଘଣ୍ଟା ଆପଣ ସ୍ପେଣ୍ଡ କରିଦଉଛନ୍, ସେଇ କାର୍ଯ୍ୟରେ ଆପଣ ମାଷ୍ଟର ହେଇଯିବେ, 100% ମାଷ୍ଟର ହେଇଯିବେ। ଯେକୌଣସି କାର୍ଯ୍ୟରେ ଯଦି ଆପଣ 1000 ଘଣ୍ଟା ଆପଣଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍, ତାହେଲେ ଆପଣ ମାଷ୍ଟର ହେଇଯିବେ। ସେଥିର୍ଲାଗି ସେହି କାମରେ ଆପଣ ଟାଇମ୍ ଦଉନ୍, ଯେତେ ଟାଇମ୍ ଦେବେ, ସେତେ ଆପଣ ଧୀରେ ଧୀରେ ଆପଣଙ୍କର ଭୁଲ ମାନ ସୁଧରି ସୁଧରି ଯିବା, ଆପଣ ସେଇ କାମ କରବାରେ ସକ୍ସେସ୍ ହେବେ। ଥମାସ ଏଡିସନ୍ ବଲ୍ବ ତିଆରି କଲା ବେଳେ 1000 ଥର ସେ ଭୁଲ କରିଛନ୍। ଆଉ 1000 ଥର ଭୁଲ କରିଛନ୍ ଯେନ୍ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା, ଆପଣ 1000 ଥର ଭୁଲ କଲା ପରେ ବଲ୍ବ ତିଆରି କଲେ, ତ ସେତେବେଳେ ଥମାସ ଏଡିସନ୍ କହିଲେ, ମୁଇଁ 1000 ଥର ଫେଲ୍ ନାହିଁ, 1000ଟା ୱେ ପାଇଛେଁ ବଲ୍ବ ତିଆରି କରବା ଲାଗି, 1000ଟା ମାଧ୍ୟମ ପାଇଲେ ସେ। ଆପଣ ବିଲିଭ୍ କରିପାରୁଛନ୍? ଆମେ ଯେ କୌଣସି କାର୍ଯ୍ୟରେ ଥରେ ଯଦି ୱାନ୍ସ ଫେଲ୍ ହେଇଯିମା, ଆମେ ସେ କାର୍ଯ୍ୟକୁ ଛାଡ଼ି ଦଉଛୁ। ଭଲ ନା ଲାଗବାର, ମଜା ନା ଲାଗବାର ଏ କାମ କରବାରେ। ଭାଇ, ମଜା ନା ଲାଗବାର ତ କାହିଁ ଷ୍ଟାର୍ଟ କରିଥିଲ? Why you started? New Year ଆଇଲା, କିଛି ନ୍ୟୁ କରବା ଲାଗି ଚେଷ୍ଟା କର, କିଛି ସ୍କିଲ୍ ଶିଖବାକେ ଚେଷ୍ଟା କର। ସୋସିଆଲ ମିଡ଼ିଆରେ ବହୁତ ପ୍ଲାଟଫର୍ମ ଅଛି। ଆପଣ ସୋସିଆଲ ମିଡ଼ିଆ ଏନ୍ତା ଜାଗା ଗୋଟେ ପ୍ଲାଟଫର୍ମ ହେଇଗଲାନ ଯେ ଯେକୌଣସି ଜିନିଷ ସର୍ଚ୍ଚ କରବ, ମିଳିଯିବ ଅଟୋମେଟିକାଲି। କୌଣସି କାର୍ଯ୍ୟ ଇମ୍ପସିବୁଲ ନାହିଁ ଭାଇ। ସେଥିର୍ଲାଗି ନ୍ୟୁ ଇୟର ଆସିଲା, ନ୍ୟୁ ଆଚିଭମେଣ୍ଟ କର। ଲାଇଫରେ ସମସ୍ତଙ୍କୁ ସକ୍ସେସ୍ ମିଲବା, ବାକି ଆପଣ କେତେ ମେହନତ କରୁଛନ୍ ତାର ଉପରେ ଡିପେଣ୍ଡ କରୁଛେ। ମିଲବା ଆର୍ ଗୋଟେ ଏନ୍ତା ମଜାଦାର ଦମଦାର ଭିଡ଼ିଓ ନେଇକରି। ତବ ତକ ଜୟ ହିନ୍ଦ।